ନମସ୍କାର, ମୁଁ ଚିନ୍ମୟୀ ଆପଣ ପାଖକୁ ନେଇ ଆସିଛୁ ନୂଆ ଏକ କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚା। ଭାରତବର୍ଷରେ ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର ଏବେ କ'ଣ ଅସୁରକ୍ଷିତ? ଦେଶର ବିଭିନ୍ନ ପ୍ରାନ୍ତରେ ରହିଥିବା ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନରେ ଦେଖାଦେଲାଣି ବିବାଦ। କିଛି ବର୍ଷ ପୂର୍ବେ ଯେଉଁଠାରେ ଦିନେ ମସଜିଦ୍ ଦେଖିବାକୁ ମିଳୁଥିଲା, ସେହି ପରିସରରୁ ହିନ୍ଦୁମାନଙ୍କ ଦେବାଦେବୀଙ୍କ ସନ୍ଧାନ ମିଳୁଛି। ଫଳରେ ଏବେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବଡ଼ ଦ୍ୱନ୍ଦ୍ୱ। ଅନେକ ସ୍ଥାନରେ ଉଭୟ ସମ୍ପ୍ରଦାୟର ଲୋକମାନେ ମୁହାଁମୁହିଁ ହେଉଛନ୍ତି। ଏପରିକି ଏହା ଆମର ବୋଲି ଉଭୟ ହିନ୍ଦୁ ଓ ମୁସଲମାନ କୋର୍ଟର ଆଶ୍ରୟ ନେଉଥିବା ନଜିର ରହିଛି। ନିକଟ ଅତୀତରେ ଉତ୍ତରପ୍ରଦେଶର ବାରାଣାସୀ ସ୍ଥିତ ଜ୍ଞାନବାପୀ ମସଜିଦକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମସଜିଦ୍ ପରିସର ମଧ୍ୟରୁ ଶିବଲିଙ୍ଗ ମୂର୍ତ୍ତି ମିଳିବା ପରେ ଏହା ଜ୍ଞାନବାପୀ ମନ୍ଦିର ନା ମସଜିଦ୍ ବୋଲି ଏବେ ବିବାଦ ଆରମ୍ଭ ହୋଇଛି। ଏଠାରେ ପୂର୍ବରୁ ମନ୍ଦିର ରହିଥିଲା ବୋଲି ହିନ୍ଦୁ ସମ୍ପ୍ରଦାୟ ଦାବି କରି କୋର୍ଟରେ ମାମଲା ରୁଜୁ କରିଛନ୍ତି। ଏହି ମାମଲା ଶୁଣାଣି କରି ବାରାଣାସୀର ସିଭିଲ ଜଜ୍ କୋର୍ଟ ସମ୍ପୃକ୍ତ ମସଜିଦ୍ ପରିସର ସର୍ଭେ କରିବାକୁ ନିର୍ଦ୍ଦେଶ ଦେବା ପରେ ମୁସଲମାନ ସମ୍ପ୍ରଦାୟ ମଧ୍ୟ ଆଉ ଏକ ମାମଲା ରୁଜୁ କରିଛନ୍ତି। ଏହି ସର୍ଭେ କାର୍ଯ୍ୟ ବନ୍ଦ କରିବା ସହ ଯଥାରୀତି ନମାଜ ପଢ଼ିବା ଲାଗି ଦାବି କରିଛନ୍ତି। କିନ୍ତୁ କୋର୍ଟଙ୍କ ଏହି ଆଦେଶ ଉପରେ ମୁସଲମାନ ସମ୍ପ୍ରଦାୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଞ୍ଜୁମନ ଇନ୍ତେଜୋମିଆ କମିଟିର ସଚିବ S M Yasin Places of Worship Act 1991ର ଆଶ୍ରୟ ନେଇଛନ୍ତି। ଏହି ଆକ୍ଟ ଅନୁସାରେ 1947 ଅଗଷ୍ଟ 15ରେ ଯେଉଁ ସ୍ଥାନରେ ଯେପରି ଧାର୍ମିକ ସ୍ଥଳ ରହିଛି, ତାହା ସେପରି ରହିବ। ଏହା ଅନ୍ୟତ୍ର ସ୍ଥାନାନ୍ତର ହୋଇପାରିବ ନାହିଁ। ଏପରିକି ଏନେଇ ଯଦି କୌଣସି ମାମଲା ରୁଜୁ କରାଯାଏ, ତେବେ କୋର୍ଟରେ ତାହା ଖାରଜ ହେବ ବୋଲି ୟାସିନ କହିଛନ୍ତି। ତେଣୁ ମସଜିଦ୍ ପରିସରରେ ହେଉଥିବା ସର୍ଭେ ବନ୍ଦ କରିବା ପାଇଁ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ଫଳରେ ଏହି ମାମଲାକୁ କାଉଣ୍ଟର କରିବା ପାଇଁ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ପିଆଇଏଲ୍ ରୁଜୁ କରାଯାଇଛି। ଏହି ଆକ୍ଟ ଦ୍ୱାରା ଅଦାଲତରେ ଆମ ପାଇଁ କବାଟ ବନ୍ଦ ହୋଇଯିବ ବୋଲି ହିନ୍ଦୁ ସେନା ପକ୍ଷରୁ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା କହିଛନ୍ତି। ଯଦି ଏହି ଆଇନ ଲାଗୁ ହୁଏ, ତେବେ ଆମେ ବାଧ୍ୟ ହୋଇ ହତିଆର ଉଠାଇବା ପାଇଁ ବାଧ୍ୟ ବୋଲି ଶ୍ରୀ ଗୁପ୍ତା କହିଛନ୍ତି। ସେହିପରି କୁତବ ମିନାର, ମଥୁରା, ଅଯୋଧ୍ୟା ପରି ବିଭିନ୍ନ ଧାର୍ମିକ ସ୍ଥଳକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ବୋଲି ଶ୍ରୀ ଗୁପ୍ତା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ବିବାଦ ମୁଣ୍ଡ ଟେକିବ ବୋଲି ସେ କହିଛନ୍ତି। ମୁସଲମାନଙ୍କ ପକ୍ଷରୁ ଆଗତ ଓର୍ସିପ୍ ଆକ୍ଟ ରଦ୍ଦ କରିବା ପାଇଁ ଗତ 2020 ବିଜେପିରେ ପୂର୍ବତନ ପ୍ରବକ୍ତା ଆଡଭୋକେଟ୍ ଐଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ଆକ୍ଟ ଭଗବାନଙ୍କ ସହିତ ମିଶିବା ପାଇଁ ଏକ ସାମ୍ବିଧାନିକ ଅଧିକାର ହରାଇବ ବୋଲି ଶ୍ରୀ ଗୁପ୍ତା କହିଛନ୍ତି। ସମ୍ବିଧାନ ଅନୁସାରେ ଭଗବାନଙ୍କୁ ଅଧିକାର ମିଳିଛି। ଯେପରି ଅଯୋଧ୍ୟା ମାମଲାରେ ରାମଲାଲାଙ୍କ ନାମରେ ମାମଲା ଲଢ଼ାଯାଇଥିଲା, ସେହିପରି ମଥୁରାରେ କୃଷ୍ଣ କାଶୀରେ ଶିବ ବିଦ୍ୟମାନ। ଯଦି ଅଯୋଧ୍ୟାରେ ରାମଙ୍କୁ ତାଙ୍କର ଅଧିକାର ମିଳିଲା, ତେବେ ଜ୍ଞାନବ୍ୟାପୀରେ ଶିବଲିଙ୍ଗ ମିଳିବା କାରଣରୁ ଶିବଙ୍କୁ କାହିଁକି ଅଧିକାର ମିଳିବ ନାହିଁ ବୋଲି ଶ୍ରୀ ଗୁପ୍ତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ସମ୍ବିଧାନ ଅନୁସାରେ ଭଗବାନଙ୍କୁ ତାଙ୍କର ସମ୍ପତ୍ତି ମିଳିବା ନିତ୍ୟାନ୍ତ ଆବଶ୍ୟକ। ସର୍ଭେ ଦ୍ୱାରା ସବୁ ଧାର୍ମିକ ସ୍ଥଳରେ ସତ୍ୟତା ଅନୁସନ୍ଧାନ କରିବା ପରେ ସମ୍ପୃକ୍ତ ଦେବାଦେବୀଙ୍କୁ ସେମାନଙ୍କ ଅଧିକାର ମିଳିବା ଦରକାର। ତେଣୁ ଏହି ସର୍ଭେ କାର୍ଯ୍ୟ ବନ୍ଦ କରିବାକୁ ମୁସଲମାନ ସମ୍ପ୍ରଦାୟ କରିଥିବା ଆବେଦନ ଅମୂଳକ ବୋଲି ଶ୍ରୀ ଗୁପ୍ତା କହିଛନ୍ତି। ତଥାପି ଓର୍ସିପ୍ ଆକ୍ଟ ଅନୁସାରେ ଏହି ପୂଜାସ୍ଥଳ କାହାର ବୋଲି ପ୍ରମାଣିତ କରିବାକୁ ପଡ଼ିବ ବୋଲି ଆଡଭୋକେଟ୍ ଐଶ୍ୱିନୀ ଉପାଧ୍ୟାୟ କହିଛନ୍ତି। ହେଲେ ଭାରତ ପରି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ ପରି ବହୁ ଧର୍ମ ରହିଛି। ଓର୍ସିପ୍ ଆକ୍ଟ 1991 ଅନୁସାରେ ବିଭିନ୍ନ ଧର୍ମ ପ୍ରତି ସବୁ ନିୟମ ସମାନ ନୁହେଁ। ତେଣୁ ଜ୍ଞାନବାପୀ ମସଜିଦକୁ ନେଇ ଉଠିଥିବା ବିବାଦରେ ଏହି ନିୟମ ଲାଗୁ କରାଗଲେ ଧାର୍ମିକ ସ୍ଥଳ କାହାର ଏହା ପ୍ରମାଣିତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତିନୋଟି ଆଧାରରେ ମସଜିଦ୍ ନିର୍ମାଣ କରାଯାଏ ବୋଲି ଇସଲାମିକ୍ ଆକ୍ଟ ପ୍ରକାଶ କରେ। କ୍ଷେତ ନିକଟବର୍ତ୍ତୀ ପବିତ୍ର ସ୍ଥାନରେ ମସଜିଦ୍ ନିର୍ମାଣ ହେବା ଆବଶ୍ୟକ। କୌଣସି ଜମି ବା ଦାନ ସୂତ୍ରରେ ମିଳିଥିବା ଜମିରେ ମସଜିଦ୍ ନିର୍ମାଣ କରିବା ଆବଶ୍ୟକ ବୋଲି ଇସଲାମିକ୍ ଆକ୍ଟ ପ୍ରକାଶ କରେ। ତେଣୁ କେଉଁ ଆଧାରରେ ଜ୍ଞାନବ୍ୟାପୀ ମସଜିଦ୍ ନିର୍ମାଣ ହୋଇଛି, ତାହା ମୁସଲମାନ ସମ୍ପ୍ରଦାୟ ପ୍ରମାଣିତ କରିବା ଆବଶ୍ୟକ ବୋଲି ଆଡଭୋକେଟ୍ ଐଶ୍ୱିନୀ ଉପାଧ୍ୟାୟ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ଇନ୍ତେଜାମିଆ କମିଟି ପକ୍ଷରୁ ଏସ୍ ଏମ୍ ୟାସିନ କହିଛନ୍ତି, ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ସ୍ୱୀକାରଯୋଗ୍ୟ। କିଛି ବ୍ୟକ୍ତି ବିଶେଷଙ୍କ ଏଜେଣ୍ଡାରେ ନୁହେଁ, ମାତ୍ର ଆଇନ ଅନୁସାରେ ଦେଶ ଚାଲିବ ବୋଲି ୟାସିନ କହିଛନ୍ତି। ତେଣୁ ଅଦାଲତ ଯେଉଁ ଆଧାର ଉପରେ ନିଷ୍ପତ୍ତି ଗ୍ରହଣ କରିବ, ତାହା ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ ବୋଲି ୟାସିନ କହିଛନ୍ତି। ତେବେ କହିବାକୁ ଗଲେ ନ୍ୟାୟାଳୟର ନିଷ୍ପତ୍ତି କାହା ସପକ୍ଷରେ ଯିବ? ଜ୍ଞାନବାପୀ ମସଜିଦରେ ଶଙ୍ଖ ବାଜିବ ନା ନମାଜର ସ୍ୱର ଶୁଣାଯିବ, ଏହା ଆଗାମୀ ଦିନରେ ଜଣାପଡ଼ିବ। ଆଜିର ଚର୍ଚ୍ଚାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଆଉ ଏକ ନୂଆ ଅଧ୍ୟାୟକୁ ନେଇ ଆପଣଙ୍କ ସାମ୍ନାକୁ ଆମେ ଆସିବୁ।